Good morning. ସକାଳର ଟାଇମ୍ ଏବେ ହେଇଛି 9ଟା। ମୁଁ ଗାଧେଇକି ମୋର କାମରେ ଲାଗିଗଲିଣି। ଏଠି ମୋର ବହୁତ ଗୁଡ଼ାଏ ଏଠି ମୋର ଧୋଇବାର ଅଛି। କେବେଠାରୁ ପଡ଼ିଲାଣି, ଆକୁ ସଫା କରିବି କରିବି ବୋଲିକି ଟାଇମ୍ ହେଉନି। ଆଜି ଭାବିଲି କରିଦେବି। କପଡ଼ା ତ 2-4 ଦିନରେ ତ ବହୁତ ଗୁଡ଼ାଏ ହେଇଯାଉଛି ସଫା କରିବାକୁ, ସମସ୍ତଙ୍କର ହେଲା ବେଳକୁ। ମୋର ସଫା ହେଇଗଲାଣି। ଏଇଟା ଟିକେ ଛାତ ଉପରେ ଶୁଖେଇବି ଏବେ। ଛାତ ଉପରେ ଶୁଖେଇକି ଆସିକି ଫେର ମୋତେ ଫ୍ରିଜ୍ ବି ଆଜି ସଫା କରିବାର ଅଛି। ଫ୍ରିଜ୍ ବି ପୁରା ଅଳିଆ ହେଇଯାଇଛି, ତାକୁ ବି ସଫା କରିବି। ତାପରେ ଯାଇକି ରୋଷେଇ କଥା ଭାବିବି କ'ଣ କରିବି ନାହିଁ। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ସକାଳୁ କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ ଫ୍ରିଜ୍ ସଫା କରିବାକୁ ଆସିଗଲିଣି। ଏଠି ଫ୍ରିଜ୍ରେ ମାନେ ଟୋଟାଲ୍ ପୁରା ଅଳିଆ ହେଇକି ପଡ଼ିଛି ସବୁ ଜିନିଷ। ତାକୁ ଏଇଖିଣା ବାହାର କରିବି। ବାହାର କରିକି ଟୋଟାଲ୍ ଫେର ସଫା କରିସାରିକି ଫେର ସବୁ ଜିନିଷ, ପରିବାପତ୍ର ଯାହା ବି ରଖିଛି ସବୁ ଫେର ତାକୁ ରଖିବାକୁ ପଡ଼ିବ ସାଇଜ୍ କରିକି। ଏ ନିହାତି ମୋତେ ଅଧଘଣ୍ଟା ପରେ ଲାଗିଯାଉଛି, ଯାହାହେଲେ କମ୍ ସମୟ ଲାଗନ୍ତା ଭଲା। ଇଏ ତାର ମୁଁ ଯାହା ବି କରୁଛି, ଏ ତାର ମୁଁ ସେଇଆ କରିବି। ସେଇଆ କଲାବେଳକୁ ମୋର ସବୁ ଜିନିଷ ଲେଟ୍ ହେଉଛି। ମୁଁ ସଫା କରୁଛି, ସିଏ ତାର କହୁଛି ମୋତେ ଦେ, ମୁଁ ବି ସଫା କରିବି। ମାନେ ଯାହା କର ସେ ସେଇଆ କରିବ, ଯାହା ଦେଖୁଛି କହୁଛି ମୁଁ ସେଇଆ କରିବି। ଖାଲି ଗ୍ୟାସ୍କୁ ହାତ ପାଉନି, ନହେଲେ ଗ୍ୟାସ୍ରେ ରୋଷେଇ କରିବାକୁ ତାର ଭାରି ମନ ହେଲାଣି। ହେଇ କପଡ଼ା ଚିପୁଡ଼ିକି ସିଏ ନିଜେ ନେଇକି ଦେଖ ପୋଛୁଛି। ଦିନମାନ ସେ କ'ଣ କରିବ? ସାଙ୍ଗସାଥି ନାହାନ୍ତି, ଏକୁଟିଆ ଘରେ ବସିକି ବୋରିଂ ହେଇଯାଉଛି। ସେଥିଲାଗି ତାର ଏଇଥିରେ ସବୁ ଟାଇମ୍ ପାସ୍ ହେଉଛି। ଆଉ ଏଠି ତାର ସବୁ ବଟଲ୍ ଗୁଡ଼ା ମୁଁ ଏଠି ରଖୁଛି, ସେ ତାର ଏଇ ଥଣ୍ଡା ବଟଲ୍ ଗୁଡ଼ା ସବୁ ଏଠି ସାଇଜ୍ କରି ତାର ରଖିଲାଣି। ଏବେ ଫ୍ରିଜ୍ ବି ଖୋଲିବା ଜାଣିଗଲାଣି, ନିଜେ ନିଜେ ଖୋଲି ଦେଇକି ଜିନିଷ ନେଇଯାଉଛି। ତାକୁ ବି ମୋତେ ଲକ୍ କରିବାକୁ ପଡ଼ିବ। ମାନେ ସବୁ ଜିନିଷ 4-5 ଦିନରେ ଏତେ ଅଳିଆ ହେଇଯାଉଛି, କେତେ କ'ଣ ସଫା କରିବୁ। ଟାଇମ୍ ହେଲେ ସିନା। ସବୁଆଡ଼ୁ କିଚେନ୍ ତାକୁ ବି ସଫା କରିବାର ଅଛି। ସିଏ ବି ତେଲ ଫେଲ ସବୁ ହେଇକି ପଡ଼ିଛି, ତାକୁ ବି ଗୋଟେ ଦିନ ନିହାତି ଅଧଘଣ୍ଟେ ଘଣ୍ଟେ ଟାଇମ୍ ବାହାର କଲେ ସିନା ମୁଁ କିଚେନ୍ ବି ସଫା କରିବି କେବେ ଫେରେ। ଏଠି ଦେଖ, ମୋର ହେଇଗଲାଣି ସଫା। ମୁଁ ଏଠି ସବୁ ଜିନିଷ ସାଇଜ୍ କରିକି ରଖି ସାରିଲିଣି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଚି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ସୁଚି ସାନଭି ଓଡ଼ିଆ ବ୍ଲଗ୍। ଆଜି ହେଉଛି ଶୁକ୍ରବାର। ଆଜି ସକାଳୁ ବହୁତ କାମ ଥିଲା। ଆପଣମାନେ ତ ଦେଖୁଥିବେ, ମାନେ ଫ୍ରିଜ୍ଟା ମୋତେ ଟୋଟାଲ୍ 45 ମିନିଟ୍ ଖଣ୍ଡ ଲାଗିଗଲା ସଫା କରିବାକୁ। ଯାହା ଜଲ୍ଦି ହେଇଯାଆନ୍ତା, ଇଏ ତାର ଏପଟ ସେପଟ ସବୁ କରିବାରେ ଲାଗିଛି, ସେଥିଲାଗି ବହୁତ ଟାଇମ୍ ଲାଗିଲା। ସଫା ବି ଆଜି ମୋତେ ବହୁତ କରିବାରେ ଥିଲା, ତାକୁ ସଫା କରିକି ଆସିଲି। ଏବେ ରୋଷେଇ କ'ଣ କରିଦେବି ଫଟାଫଟ। ଚାଲନ୍ତୁ ରୋଷେଇ କରିବା। ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଫିର କଥା ହେଉଛି। ମୁଁ ଯେବେ ବି ସଫା କରେ, ମୋର ୱାସିଂ ମେସିନ୍ ଉପରଟା ମୁଁ ବାହାର କଲେ ସିନା ସଫା କରିମି। ମୁଁ ବାହାର କରିବା ପରେ ଇଏ ତାର ଆଣିକି ଏମିତି ସବୁ କରେ। ତା ଦେହରେ ଆଳୁ, ପିଆଜ, ପରିବା ଯାହା ବି ପାଇବ ରଖିକି ତାର ଏମିତି ଖେଳେ।
ଦେଖନ୍ତୁ, ଏ ପିଲାଟି କ'ଣ କରୁଛି। ଗାଧେଇ ସାରିକି ସେ କ'ଣ ସବୁ କରୁଛି, ଦେଖନ୍ତୁ ଆପଣମାନେ। ସେ ଭଣ୍ଡାକୁ ତୁ କ'ଣ କରୁଛୁ? ହଁ, ଖାଇବେ ନା ତାକୁ? ସେ କ'ଣ ତା ଭିତରେ ଗୋଟେ କ'ଣ ଗାତ କରିସାରିଲାଣି, ଦେଖେଇଲୁ। ଭଲ କରିଛୁ, ହେଲା। ସେ ହାତ କ'ଣ କଲାଣି? ସେ ହାତ ଦେଖେଇଲୁ, କ'ଣ କଲାଣି? ହଁ, ଭଲ। ସିଆଡ଼େ ଟିଭି ବି ଦେଖାହେଉଛି, ସିଆଡ଼େ ନାଚ ହେଉଛି। ଇଆଡ଼େ ଭଣ୍ଡାରେ ଖେଳିବ ନା ପିଆଜ ରସୁଣରେ ଖେଳିବ? ଏଇ ରୋଷେଇ ଘରେ ଯା ରଖିବୁ ଯା। ଏଇ ରୋଷେଇ ଘରେ ଯା ରଖିବୁ ଯା। ରୋଷେଇ ଘରେ ଯା, ଭଣ୍ଡାକୁ ରଖିବୁ। ତ ଶୁଭା ହଉନି? ହଁ, ତତେ ଶୁଭା ହଉନି କି? ସେ ମା ଡାକୁଛି, ଯା ରୋଷେଇ ଘରେ ରଖିବୁ। ଅନାନି, ସେ ପୁରା ସେ ଭଣ୍ଡାକୁ କ'ଣ କରିସାରିଲାଣି। ତାକୁ କେମିତି ଆମେ ଖାଇବୁ କହିଲୁ? ତୁ ଏଇଆ କରୁଛୁ? ହଁ, କ'ଣ କରୁଛୁ? କ'ଣ କହୁଛୁ କ'ଣ?
ଏଠି ଦେଖନ୍ତୁ, ମୁଁ ଆଜି ଜହ୍ନି ଆଳୁ ଟିକେ ପୋସ୍ତ ଦେଇକି କରିବି। ଏଠି ମୁଁ ଦେଖ ପୋସ୍ତ ଏତିକି ନେଇଛି, ମୋର ଜହ୍ନି ଆଳୁ କାଟି ବି ଦେଇଛି, ରସୁଣ, ପିଆଜ, ଏଠି ଜିରା, 2ଟା ଶୁଖା ଲଙ୍କା ନେଇଛି। ଦେଖ, ଏଠି ମୁଁ ଜାର୍ରେ ସବୁ ପକାଇ ଦେଉଛି। ଆ ଦେହରେ ଟିକେ ପୋସ୍ତ ଦେହରେ ମୁଁ ଆଗରୁ ଟିକେ ପାଣି ପଶାଇ ଦେଇଥିଲି। ପୋସ୍ତ ବି ଏଇ ଦେହରେ ମୁଁ ପକାଇକି ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଯଦି ପୋସ୍ତଟାକୁ ପରେ ବାଟିକି ପକାଇବେ, ତା'ର ଫ୍ଲେଭରଟା ଭଲ ଆସେ। ମୁଁ ଯେହେତୁ ମୁଁ ଆଜି ଅଳ୍ପ ଟିକେ କରୁଛି, ତ ସେଥିଲାଗି ସେ ପୋସ୍ତଟା ଖାଇବନି, ଗ୍ରାଇଣ୍ଡିଙ୍ଗ ହେଇପାରିବନି ଭଲସେ ଅଳ୍ପ ଜିନିଷ ହେଲେ। ସେଇ ଲାଗି ତାକୁ ମୁଁ ଏକା ସହିତ ବାଟି ଦେଉଛି। ଏଠି ମୋର କଢ଼େଇ ଗରମ କରିସାରିଲା ପରେ ମୁଁ ଏଠି ଜହ୍ନି ଆଳୁ ପକାଇ ଦେଉଛି। ତା ଦେହରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବି। ପକାଇକି ଏଟାକୁ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିବା ପରେ ଏଟାକୁ ମୁଁ ଟିକେ ଢକ୍କନ ଦେଇଦେବି କିଛି ସମୟ ପାଇଁ ଟିକେ ହେବା ପାଇଁ। ଏଠି ମୁଁ ଟିକେ କିଛି ସମୟ ପରେ ଦେଖୁଛି ଟିକେ ହେଇଗଲାଣି। ମୁଁ ଏଟାକୁ ଆଉ ଟିକେ ଗୋଳେଇ ଦେଉଛି। ଜହ୍ନିଟା ତ ଶୀଘ୍ର ହେଇଯାଏ ନା, ଅଳ୍ପ ଟାଇମ୍ରେ ହେଇଯିବ ଜହ୍ନିଟା। ଆମର ଏଠି ଦେଖନ୍ତୁ ହେଇ ଆସିଲାଣି ଜହ୍ନି ଆଳୁ। ଏଟାକୁ ଆମେ ବାହାର କରିଦେଉଛି ମୁଁ ଏଟାକୁ। ବାହାର କରି ଆସିଲା ପରେ ମୁଁ ସେଇ କଢ଼େଇରେ ଟିକେ ତେଲ ନେଇଯାଉଛି। ଅଳ୍ପ ଟିକେ 2 ଚାମଚ ଖଣ୍ଡ ମୁଁ ତେଲ ନେଇଛି। ତେଲଟା ଗରମ ହେଲେ ମୁଁ ପଞ୍ଚ ଫୁଟଣ ଆ ଦେହରେ ପକାଉଛି। ମୁଁ ଆଉ ଏଠି ଆଉ କିଛି ପକାଇବିନି। ଟିକିଏ ଫୁଟିଗଲେ ମୁଁ ବଟା ହେଇଯାଇଥିବା ମୋର ଯେଉଁ ପେଷ୍ଟ ମୁଁ ରଖିଛି ତାକୁ ଏଠି ପକାଇବି। ପେଷ୍ଟ ପକାଇ ସାରିବା ପରେ ମୁଁ ହଳଦୀ ଗୁଣ୍ଡ, ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ଆଉ ଲୁଣ ଏଟାକୁ ଟିକେ ପକାଇକି ଏଟାକୁ ଟିକେ ଆମେ ଗୋଳେଇ ଦେବା। ଏଟାକୁ ଆମେ ବି ବେଶୀ ସମୟ କଷିବାନି। ବେଶୀ ସମୟ କଷିଲେ ପୋସ୍ତ ବଟାର ଫ୍ଲେଭରଟା ରହିବନି। ଆମେ ଅଳ୍ପ ସମୟ ମସଲାଟା କଷିଲେ ତା'ର ଫ୍ଲେଭରଟା ଭଲ ଆସିବ, ଆମର ଜଲ୍ଦି ବି ତରକାରୀଟା ହେଇଯିବ। ପକେଇକି ଏଟାକୁ ମୁଁ ଟିକେ ଫ୍ରାଏ କରିଦେଉଛି। ଟିକିଏ ପାଣି ଦେଇଥିଲି ମସଲାଟା କଷି ହେବା ପାଇଁ।
ମସଲାଟା ଟିକେ ଟାଇମ୍ ଲାଗିବ, 5 ମିନିଟ୍ ଟିକେ କଷି ହେଇଯିବ। କଷି ହେଇଗଲେ ଆମେ ଏଟାକୁ କାଢ଼ିକି ମୁଁ ଜହ୍ନି ଆଳୁ ଟିକେ ପକାଇକି ସେଟାକୁ ମୁଁ ଆଉ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ମସଲାର ତେଲଟା ଆସିଗଲାଣି। ମୋର ଏଠି ଅଲମୋଷ୍ଟ ମସଲାଟା ହେଇ ଆସିଲାଣି। ଆପଣମାନେ କେମିତି ବନାଉଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଦେବେ। ଆଉ ଏଇଟା ପୁରା ଟିକେ ଶୁଖା ହେବ ତ, ଆ ଦେହରେ ଗ୍ରେଭି ତ ରହିବନି, ଗ୍ରେଭି ରହିଲେ ଭଲ ଲାଗେ ନା। ଏଟାକୁ ପକେଇକି ମୁଁ ଟିକେ ଆଉ ଫ୍ରାଏ କରି ନେଉଛି। ତାପରେ ମୁଁ ଆ ଦେହରେ ଟିକେ ପାଣି ଦେଇଦେବି। ପାଣି ଦେବା ପରେ କିଛି ସମୟ ଟିକେ ଛାଡ଼ିଦେବା। ଛାଡ଼ି ସାରିବା ପରେ ସେ ହେଇଯିବ। ପାଣି ଦେଇସାରିକି ମୁଁ ଏଠି ଟିକେ ଗୋଳେଇ ଦେଉଛି। ଗୋଳେଇ ଦେବା ପରେ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଛି 2-3 ସେକେଣ୍ଡ ପାଇଁ। ତାପରେ ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଆମର ଏଠି ଅଲମୋଷ୍ଟ ପୁରା ହେଇ ଆସିଲାଣି। ଏଇଟା ଟାଇମ୍ ଲାଗେ ନା, ଅଧଘଣ୍ଟା ଭିତରେ ପୁରା ରେଡ଼ି ହେଇଯିବ। ଆମର ଏଠି ପୁରା ଏବେ ରେଡ଼ି ହେଇଗଲାଣି। ଆମେ ଏଟାକୁ ଏବେ କାଢ଼ି ନେବା।
ଆମର ଏଠି ରେଡ଼ି ହେଇଗଲା। ଆପଣମାନ କେତେ ଜଣ ୟାକୁ ଟ୍ରାଏ କରିବେ, ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ ଆଉ କେମିତି ହେଇଥିଲା କହିବେ। ଯଦି ବି ଅଲଗା ୱେରେ ଆପଣମାନେ ବନାଉଛନ୍ତି, ତାକୁ ବି ମୋତେ ନିଶ୍ଚିତ କହିବେ। 3ଟା ହେଲାଣି, ଏପର୍ଯ୍ୟନ୍ତ କାମ ସରିବ କି ନାହିଁ ଆଜି?
ସକାଳୁ ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ ମାନେ ସରୁନି କାମ। ଦିନେ ଦିନେ ଏତେ କାମ କେଉଁଠି ଥାଏ କିଏ ଜାଣେ। ଆଉ ସବୁ କପଡ଼ା ଆଣିକି ଗଦା କରିଦେଇଛି, ତାକୁ ବି ମୋତେ ଟାଇମ୍ ଦରକାର ଅଧଘଣ୍ଟେ ରଖିବାକୁ। ମୁଁ କହିଲି ଟିକେ ରେଷ୍ଟ ନେଇସାରେ, ତାପରେ ଉଠିକି କପଡ଼ାକୁ ସବୁ ରଖିବି ଫୋଲ୍ଡ କରିକି। ଆଜି ପବନଟା ବହୁତ ମସ୍ତ ଦେଉଛି, ପାଗଟା ବି କୋହଲିଆ ହେଇଛି। ମୁଁ ଝରକା ପାଖରେ ଛିଡ଼ା ହେଇଛି, ବଢ଼ିଆ ପବନ ଦେଉଛି। ଆଉ ଝିଅ ଶୋଇଲାଣି ଘଣ୍ଟେ ହେଲାଣି। ସିଏ ନିହାତି ଦେଢ଼ ଘଣ୍ଟା ଶୁଏ, ଦେଢ଼ ଘଣ୍ଟା ପରେ ଉଠି ପଡ଼ିବ। ମୁଁ ଯାଉଛି ଅଧଘଣ୍ଟେ ରେଷ୍ଟ ନେଇଯିମି। ସିଏ ଉଠିଲା ପରେ ଟୋଟାଲ୍ ଆଉ ରେଷ୍ଟ ନେଇ ହେଉନି। ଫେରେ ଶୋଉ ଶୋଉ ସେ ରାତି 11ଟା ପରେ ଯାଇକି। ମୁଁ ଟିକେ ଶୋଇଯିବି, ଉଠିକି ଆଉ ସବୁ ବାକି କାମ ତକ କରିବି। ଆଉ ଯଦି ବି ଆଜିର ଭିଡ଼ିଓଟା କି ଆପଣମାନଙ୍କୁ ଟିକିଏ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ କେବେ ବି ଭୁଲିବେନି ଆଉ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ବାଏ ବାଏ, ରହୁଛି, ଟେକ୍ କେୟାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।